ଜଗତସିଂହପୁର ଜିଲ୍ଲାର ପାରାଦୀପ ଲକ୍ ଥାନା ପୋଲିସ ଏକ ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ଏବଂ ଡକାୟତ ଗ୍ୟାଙ୍ଗ ମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲା ଅସ୍ତଗ୍ରାମର ରାଜେଶ ମହାଲି ଓ କଳାଘର ଗ୍ରାମର ସନ୍ତୋଷ ରାଉତଙ୍କୁ ଗିରଫ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ ମାସ 28 ତାରିଖ ବିଳମ୍ବିତ ରାତିରେ ଲକ୍ ଥାନା ଅନ୍ତର୍ଗତ ଝିମାଣି ଗ୍ରାମର ଶଶିକାନ୍ତଙ୍କ ଘରେ ପଶି ଘରର ସମସ୍ତ ସଦସ୍ୟଙ୍କୁ ନିଶା ଖୁଆଇ ଡକାୟତି କରିଥିଲେ। ତେବେ ଧରାପଡ଼ିଥିବା ଦୁଇ ଜଣ ଡକାୟତଙ୍କ ପାଖରୁ କିଛି ସୁନା ଜବତ ହୋଇଥିବା ବେଳେ ଅନ୍ୟ ଫେରାର ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ଧରାଯିବ ବୋଲି ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିମାଇ ଚରଣ ସେଠୀ ଗଣମାଧ୍ୟମର ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି।
ଗତ 28 ତାରିଖରେ 28/4/2021 ରାତିରେ ହେଇଥିଲା ଝିମାଣିରୁ ଶଶିକାନ୍ତ ତରେଇଙ୍କ ଘରୁ ହେଇଥିଲା ଡକାୟତି। 8 ଜଣ ଡକାୟତ ପଶିକିରି ନିଶା ଦେଇକିରି ତାଙ୍କ ଘରୁ ସୁନା ଗହଣା ଆଉ ଟଙ୍କା ନେଇଯାଇଥିଲେ। 17-18 ହଜାର ଟଙ୍କା ଲୁଟ୍ ହେଇଥିଲା। ସେ କେସ୍ରେ ଆମର ଡେଭଲପମେଣ୍ଟ ହେଇଛି। ଆମେ 2 ଜଣ ଯେଉଁମାନେ ଅଛନ୍ତି ଡକାୟତ ତାଙ୍କୁ ଗିରଫ କରିଛୁ। ଜଣଙ୍କ ନାଁ ହେଲା ରାଜେଶ ମାହାଳି, ତା ଘର ହେଲା ଓସ୍ତ। ଆଉ ଗୋଟେ ହେଲା ଶଙ୍କର ରାଉତ, ତା ଘର କଳାଘର, ଯେଉଁ ଯଦୁପୁର ପାଖରେ ଆମର। ସେମାନେ ଯେଉଁ ଟାଟା ଏସି ଗାଡ଼ିରେ ଆସିଥିଲେ, ଆମେ ସେ ଟାଟା ଏସି ଗାଡ଼ି ଜବତ କରିଛୁ। ଯେଉଁ ସୁନା ଗହଣା ଚୋରି କରିଥିଲେ ତା ଭିତରୁ ଗୋଟେ ମଙ୍ଗଳସୂତ୍ର ଆମେ ପାଇଛୁ। ଆଉ ଅନ୍ୟ ଯେଉଁ ଗୁଡ଼ାକ ଜିନିଷ ବିକିଛନ୍ତି ସେ ଜିନିଷ ଧରିବା ପଛରେ ଆମ ଟିମ୍ ଅଛି।
କେତେ ଜଣ ସେ ଟିମ୍ର?
ସେ ଟୋଟାଲ 8 ଜଣ ଥିଲେ ସେ କେସ୍ରେ। ଆମେ ଅଦ୍ୟାବଧି 2 ଜଣଙ୍କୁ ଗିରଫ କରିଛୁ, ଗୋଟେ ମଙ୍ଗଳସୂତ୍ର ଜପ୍ତି କରିଛୁ ସେମାନଙ୍କଠୁ। ଯେଉଁ ଗାଡ଼ି ୟୁଜ୍ କରିଥିଲେ ସେଟା ହେଇଛି। ସେମାନେ ଯେଉଁ 3ଟି ମୋବାଇଲ ଫୋନ୍ ବ୍ୟବହାର କରିଥିଲେ ସେ ମୋବାଇଲ ଫୋନ୍ 3ଟି।
ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।